ଛତ୍ରପୁର ବ୍ଲକ ମହାନାଦପୁର ପଂଚାୟତ ଅନ୍ତର୍ଗତ ଖୁରୀଗାଁ ଆଚାର୍ଯ୍ୟ କୋଠ ଚ ଉଁ ରା ପ୍ରାଙ୍ଗଣରେ ଚ ଉଁ ରା ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ବ୍ଲକ ସଭାପତି ପ୍ରଭାସୀ ପ୍ରଧାନ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ନାହକ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଛନ୍ଦିତା ବେହେରା, ବିପୁଲିଙ୍ଗ, ସରପଞ୍ଚ ପ୍ରତିନିଧି ଲକ୍ଷ୍ମଣ ସେଠୀ, ପୂର୍ବତନ ସମିତି ସଭ୍ୟ ଜୟଦେବ ଲେଙ୍କା, ବଉଳ ଗାଁ ସରପଞ୍ଚ ପ୍ରତିମା ଦାସ, ପୋଟଲାମପୁର ସରପଞ୍ଚ ନିରଞ୍ଜନ ପ୍ରଧାନ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ବ୍ଲକ ବିଜେଡି ଯୁବ ସଭାପତି ସୁଭାଷ ଚନ୍ଦ୍ର ନାହକ, ବଡ଼ମାଧପୁର 15 ନମ୍ବର ୱାର୍ଡ ମେମ୍ବର ବୃନ୍ଦାବନ ଗୌଡ଼, ମହାନାଦପୁର ସରପଞ୍ଚ ରବୀନ୍ଦ୍ରନାଥ ରାଉଳ, ମାଣିକ ମହାରଣା, ଏସ୍ ବେନୁ ରେଡ୍ଡି, ଅବିନ ମହାପାତ୍ର, ଅରୁଣ ନାହକ, ଅବନୀ ମହାପାତ୍ର, ଅରୁଣ ନାହକ, ଶରତ ପାଢ଼ୀ, ରବୀନ୍ଦ୍ର ଦାସ, ପ୍ରଦୀପ ସେଠୀ, ଚରଣ ବେହେରା, ଟୁଲୁ ନାହକ ଓ ମହାନାଦପୁର ପୂର୍ବତନ ସରପଞ୍ଚ ସନିଆ ବାଳତା ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମବାସୀ ପାଛୋଟି ନେଇଥିଲେ ଏବଂ ଏଥିରେ ଗ୍ରାମର ଶତାଧିକ ମହିଳା, ବୟୋଜ୍ୟେଷ୍ଠ ଓ ଯୁବକମାନେ ସହଯୋଗ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।